ଭଦ୍ରକ ବାସୁଦେବପୁର ଥାନା ଅଞ୍ଚଳରେ ଲଜ୍ଜା। ନୃତ୍ୟ ଶିଖିବାକୁ ଯାଇ ଦୁଷ୍କର୍ମର ଶିକାର ନାବାଳିକା ଛାତ୍ରୀ। ନୃତ୍ୟ ଗୁରୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ନୃତ୍ୟ ଗୁରୁଙ୍କୁ ଗିରଫ କରି ତନାଘନା କରୁଛି ପୁଲିସ। ପୁଣି ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ। ଶ୍ରୀମନ୍ଦିର ବେଢ଼ାର ଜଗମୋହନ ଓ ଗରୁଡ଼ ସ୍ତମ୍ଭ ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଛନ୍ତି ବାଙ୍କେ ବିହାରୀ ଅନନ୍ତ ନାମକ ବ୍ୟକ୍ତି। ଶ୍ରୀମନ୍ଦିର ଭିତରକୁ କ୍ୟାମେରା ବାରଣ ଥିବାବେଳେ ବାରମ୍ବାର ଆସୁଛି ସୁରକ୍ଷା ନେଇ ଉଡ଼ିଲା ପ୍ରଶ୍ନ। ଖୋର୍ଦ୍ଧା କୁଞ୍ଜୁରୀ କୋକସିଂ ଖେଳ ପଡ଼ିଆରେ ଅଟୋ ଡ୍ରାଇଭରଙ୍କର ମୃତଦେହ। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ। ମୃତକ ଖୋର୍ଦ୍ଧା ସଦର ଥାନା ପରିଛଳ ଗାଁର ଆଙ୍କୁଲା ସେଠୀ। ଭଡ଼ା କରିବାକୁ ଯାଇ ଆଉ ଫେରି ନାହାନ୍ତି। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସ ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ସୋରଡ଼ା ଅଞ୍ଚଳରେ ବ୍ୟକ୍ତିଙ୍କୁ ବିଭତ୍ସ ହତ୍ୟା। ହାତ ଓ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ଝିଅ ବିବାହ ଲାଗି କିଛିଦିନ ତଳେ ସୁରତରୁ ଗାଁକୁ ଫେରିଥିଲେ। ମୋବାଇଲ ଫୋନକୁ ଆସିଥିଲା ହତ୍ୟା ଧମକ। ବୁଝାମଣା କରି ଛାଡ଼ିଥିଲା ପୋଲିସ। ଆଜି ପୋଖରୀ ନିକଟରୁ ମିଳିଲା ମୃତଦେହ। କେନ୍ଦୁଝର ପାଟନା ରେଞ୍ଜରେ ହାତୀପଲ ଉପଦ୍ରବ। ତେନ୍ତୁଳିଖୁଣ୍ଟି ଗାଁରେ ସ୍କୁଲ ଘର ଭାଙ୍ଗିଲେ। ଶ୍ରେଣୀଗୃହ ସହ ଆଲମିରା, ଡେସ୍କ ଓ ବେଞ୍ଚ ଭାଙ୍ଗି ନଷ୍ଟ। ପୁଟୁଗାଁ ମଠ ନିକଟରେ ଡେରା ପକାଇଛନ୍ତି 16 ଟିକିଆ ହାତୀପଲ। ଘୋଡ଼ାଇବାକୁ ଲୋକଙ୍କ ଦାବି। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଥାନେରୁ ଗିରଫ ହେଲା ଅଭିଯୁକ୍ତ ବିଜୟ ଦାସ। ହୀରାନନ୍ଦାନୀ ବସ୍ତିରେ ନାଁ ବଦଳାଇ ଲୁଚି ରହିଥିଲା ବାଂଲାଦେଶୀ ଅନୁପ୍ରବେଶକାରୀ। ଯାଞ୍ଚ ବେଳେ ମିଳିଲାନି ବୈଧ ଭାରତୀୟ କାଗଜପତ୍ର। ଚୋରି କରିବାକୁ ଘରେ ପଶିଥିବା ପ୍ରାଥମିକ ତଦନ୍ତରୁ ସୂଚନା। ହାଉସକିପିଂ ଏଜେନ୍ସିରେ କାମ କରୁଥିଲା ଅଭିଯୁକ୍ତ। ଛତିଶଗଡ଼ରେ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। 12 ନୁହେଁ, ନିହତ ହୋଇଥିଲେ 18 ମାଓବାଦୀ। ମୃତ୍ୟୁ ନେଇ ସ୍ପଷ୍ଟ କଲା ମାଓ ସଂଗଠନ। ଦକ୍ଷିଣ ବସ୍ତର ଡିଭିଜନ ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି। 16 ତାରିଖରେ ବିଜାପୁର ସୀମାରେ ହୋଇଥିଲା ଗୁଳି ବିନିମୟ। କାଙ୍କେର ଲଙ୍କା ଜଙ୍ଗଲରୁ ଜବତ ହୋଇଥିଲା ବିପୁଳ ଅସ୍ତ୍ରଶସ୍ତ୍ର। ଇସ୍ରାଏଲ ଗାଜା ସଂଘର୍ଷରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆଜିଠାରୁ ଆରମ୍ଭ ହେଲା ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି। ତେବେ ଛାଡ଼ିବାକୁ ଥିବା ପଣବନ୍ଦୀଙ୍କ ତାଲିକା ପ୍ରକାଶ କରିନଥିବାରୁ ବିଳମ୍ବ ହେଉଛି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ମୁକ୍ତ ହେବେ 33 ଇସ୍ରାଏଲୀ ନାଗରିକ। ବଦଳରେ ଛଡ଼ାଯିବ ପ୍ରାୟ 1000 ପାଲେଷ୍ଟିନୀୟ ବନ୍ଦୀ।